ଆଜି ସମଗ୍ର ଓଡ଼ିଶାବାସୀ ପାଳନ କରୁଛନ୍ତି ଓଡ଼ିଶାର ଗଣପର୍ବ ତଥା ହୋଲି ପର୍ବ। ରଙ୍ଗର ପର୍ବ ହୋଲିକୁ ନେଇ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଗତ 2 ବର୍ଷ ତଳେ କରୋନା କଟକଣା ପାଇଁ ହୋଲି ଉତ୍ସବ ବୈପାରିଗୁଡ଼ା ସହରଠାରେ ପାଳନ ନ ହୋଇ ଫିକା ପଡ଼ିଥିବା ବେଳେ 2 ବର୍ଷ ପରେ ପୁଣି ଥରେ ଚଳିତ ବର୍ଷ ରଙ୍ଗ ବଜାରରେ ଗହଳି ପରିଲକ୍ଷିତ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବୃଦ୍ଧ ବୃଦ୍ଧାଠାରୁ ଆରମ୍ଭ କରି ସମସ୍ତ ବର୍ଗର ଜନସାଧାରଣମାନେ ରାସ୍ତାଘାଟରୁ ଘର ଘର ବୁଲି ସବୁଠି ସମସ୍ତଙ୍କୁ ବିଭିନ୍ନ କିସମର ରଙ୍ଗ ଲଗାଇବା ସହିତ ଆନନ୍ଦର ସହ ହୋଲି ଖେଳର ଉତ୍ସବ ପାଳନ କରିଛନ୍ତି। ସେହିପରି ଭାବେ ଗୌଡ଼ସାହି ତ୍ରିନାଥ ମନ୍ଦିରଠାରୁ ସଂକୀର୍ତ୍ତନ ଦଳ ବାହାରି ସହର ପରିକ୍ରମା କରିଥିବା ବେଳେ ଯୁବଗୋଷ୍ଠୀଙ୍କ ପକ୍ଷରୁ ଡିଜେ ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ସମସ୍ତଙ୍କୁ ହୋଲି ଲଗାଉଥିବାର ଦେଖାଯାଇଛି। ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସହର ସାରା ପଇଁତରା ମାରି ଶାନ୍ତି ଶୃଙ୍ଖଳା ରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ବୈପାରିଗୁଡ଼ା ମୁଖ୍ୟ ଛକରେ ଶହ ଶହ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ହୋଲି ରଙ୍ଗ ଜମିବା ସହ ରାଗରୁଷା ଭୁଲି ସଭିଏଁ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥିବାର ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।